ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଆମେ ବର୍ତ୍ତମାନ ଗଜପତି ଜିଲ୍ଲାରେ ଅଛୁ और ଗଜପତି ଜିଲ୍ଲାରେ ଯେଉଁ ଏରିଆ ସବୁ ଅଛି, ସେଠି ଆମେମାନେ ବୁଲୁଛୁ। ଆମେମାନେ ଆସି ଉଦୟଗିରିରେ ପହଞ୍ଚୁ। ଉଦୟଗିରିରେ ଯେଉଁ ଗାଁ ସବୁ ଅଛି, ସେ ଗାଁ ଦେଖିବା ପାଇଁ, ସେ ଗାଁରେ କ'ଣ ସମସ୍ୟା ଅଛି, ସେସବୁ ଦେଖିବା ପାଇଁ ଆମେମାନେ ଯାଉଛୁ। ରାସ୍ତାରେ ଆପଣମାନେ ଇଏ ସୁନ୍ଦର ପାହାଡ଼ ସବୁ ଦେଖିପାରୁଥିବେ। ଇଏ ସୂର୍ଯ୍ୟ କିରଣ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି। ଦିଲ୍ଲୀରେ ଏଭଳି କିରଣ ଆପଣଙ୍କୁ କେବେ ବି ଦେଖିବା ପାଇଁ ମିଳିବ ନାହିଁ। ଆମେମାନେ ଗୋଟେ ବାଇକ୍ରେ ଏ ରାସ୍ତାରେ ସଫର କରୁଛୁ, କାରଣ ଆମ ପାଖରେ ଗାଡ଼ି ନଥିଲା। ଏ ରାସ୍ତାରେ ଗାଡ଼ି ଯାଇ ବି ପାରିବ ନାହିଁ। ସେଇଥିପାଇଁ ଆମେ କାହାର ମଦତ ନେଇ, ସାହାଯ୍ୟ ନେଇ ଆମେ ଆସି ଯାଉଛୁ। और କିଛି ଦୂର ଯିବା ପରେ ଆମେ ଗୋଟେ ଗାଁରେ ଯାଇ ପହଞ୍ଚିଲୁ, ଯେଉଁ ଗାଁର ନାଁ ହେଉଛି ପାରିଭେଟା। ଆଉ ଏ ପାରିଭେଟା ଗାଁ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଗାଁ। ଇଏ ଗାଁଟା ହେଉଛି ଆପଣଙ୍କର ପାହାଡ଼ ତଳେ ଗାଁ। ଚାରି ପାଖରେ ପାହାଡ଼ ଅଛି, ଝରଣା ଅଛି, ନଦୀ ଅଛି, ଆଉ ଏସବୁ ତ ଭିତରେ ଲୋକମାନେ ରହୁଛନ୍ତି, ସୁନ୍ଦର ଭାବରେ ରହୁଛନ୍ତି। କିନ୍ତୁ ଏଠି ପହଞ୍ଚିଲା ପରେ ଆମେ ଜାଣିଲୁ, ଏ ଗାଁରେ ସବୁଠାରୁ ବଡ଼ ସମସ୍ୟା ହେଉଛି ପାଣିର ସମସ୍ୟା। ଆଜିକାଲି ଯଦି ଆପଣମାନେ ନ ବୁଲିବେ, ତାହେଲେ ଆପଣମାନଙ୍କୁ ଜଣାପଡ଼ିବନି କି ସମସ୍ୟା କେଉଁଠି ଅଛି। ଆମେ ବୁଲିଲା ପରେ ଯେତେବେଳେ ଗାଁରେ ଆସି ପହଞ୍ଚିଲୁ, ସେତେବେଳେ ଆମେ ଦେଖିଲୁ କି ଗାଁର ଲୋକମାନଙ୍କ ପାଖରେ ଯେଉଁ ମୁଖ୍ୟ ସମସ୍ୟା ହେଉଛି, ସେ ହେଉଛି ପାଣିର ସମସ୍ୟା। ଆପଣମାନେ ଦେଖୁଥିବେ, ସୁନ୍ଦର ଗାଁ, ପାହାଡ଼ ତଳେ ହେଉଛି ଏ ଗାଁ। ଏ ଝରଣା ଆପଣ ଦେଖିପାରୁଥିବେ, ସୁନ୍ଦର ଝରଣା। ଝରଣା ଗାଁ ପାଖରେ ବହି ଚାଲିଛି। ଏଇ ଝରଣା ପାଣି ବି କେବେ ଲୋକମାନେ ପିଅନ୍ତି। କିନ୍ତୁ ଏ ଗାଁର ସବୁଠାରୁ ବଡ଼ ସମସ୍ୟା ହେଉଛି ପାଣିର ସମସ୍ୟା। ଏଠି ପାଣି ନାହିଁ। ଲୋକଙ୍କ ସହିତ କଥା ହେବା, ଜାଣିବା ଏମାନଙ୍କର କ'ଣ ସବୁ ମୁଖ୍ୟ ସମସ୍ୟା ଅଛି। ପାଣି ଆସୁଛି ଏଠି? ହଁ, କେବେଠାରୁ ଆସୁନି?
କେବେଠୁ ଆଜ୍ଞା ଆସୁନି।
କେମିତି ପିଉଛନ୍ତି ପୁଣି?
କୂଅ ପାଣି, ଗୋଟେ କୂଅ।
କୂଅ ପାଣି?
ହଁ, ଗୋଟେ କୂଅ ଆଜ୍ଞା।
କେତେଟା କୂଅ ଅଛି?
ଗୋଟେ ଏକା।
ଗୋଟାଏ କୂଅ?
ଗୋଟେ।
କୂଅ ପାଣି ପୁଣି ତ ବର୍ଷା ହେଲେ ବି ତ ପାଣି, ବର୍ଷା ପାଣି ପଶୁଥିବ ତା ଭିତରେ?
ଫେରି ପାଣି ଖରା ଦିନରେ ଶୁଖି ଯାଉଛି।
ଭାଙ୍ଗି ଯାଇଛି।
ଖରା ଦିନରେ?
କୂଅ ହେଲେ ଭାଙ୍ଗି ଯାଇଛି।
କୂଅ ଭାଙ୍ଗି ଯାଇଛି। ଖରା ଦିନେ ପାଣି ରହୁଛି?
ନା, ନଦୀ ନାଳରୁ ଆଣି ପିଉଛୁ।
ନାଳରୁ ନା ନଦୀରୁ?
ନାଳରୁ ଆଣି।
ତ ନାଳ ପାଣି ସଫା ରହୁଛି?
ହଁ, ସଫା ଟିକେ ରହୁଛି ଯେ ଜଗୁନି ଆଜ୍ଞା ପାଣି।
ପାଣି
ଜଗୁନି ପାଣି।
ଆପଣମାନେ ଶୁଣିଲେ, ମହିଳାମାନେ କହିଲେ କି ଗାଁର ସମସ୍ୟା ହେଉଛି ପାଣିର ସମସ୍ୟା। କୂଅର ପାଣି ସେମାନେ ପିଉଛନ୍ତି। ଆପଣ ଦେଖିପାରୁଥିବେ ସୁନ୍ଦର ଗାଁ। ଇଏ ଗାଁଟା ପାହାଡ଼ ତଳେ। ଏଇ ଗାଁର ଚାରି ପାଖରେ ହେଉଛି ପାହାଡ଼। ଲୋକମାନେ ଏ ପାହାଡ଼ ତଳେ ଏ ଗାଁରେ ସବୁ ରହୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ପିଇବା ପାଣି ନାହିଁ, କୂଅ ପାଣି ପିଉଛନ୍ତି। ଆସୁନି?
ପାଣି କୂଅ।
କୂଅ ପାଣି?
ଆଉ ପାଣି ନାହିଁ, ସବୁଆଡ଼େ ଆଇଲା, ଆମର ଏଠି ନାହିଁ ପାଣି।
ପାଣି ନାହିଁ। କେତେ ବର୍ଷ ହେଲାଣି ତମ ବାହାଘର ହେଇଗଲାଣି?
ହେଇଗଲା।
ବାହାଘର ପରେ ପାଣି କେବେ ଦେଖିନାହାନ୍ତି ଏଠି?
ନା।
କୂଅ ପାଣି ପିଉଛନ୍ତି?
ହେଡ଼ି ହେଡ଼ି ପାଣି ପିଉଛୁ।
କୂଅ ପାଣି ସଫା?
ହଁ, ସଫା।
ଖରା ଦିନେ ପାଣି ରହୁଛି?
ଅଳ୍ପ ଅଳ୍ପ ରହୁଛି।
ଅଳ୍ପ ରହୁଛି। तो ये कह रहे हैं पानी जो है।
ପାଣି ଆଇଲା।
हाँ, କୁହନ୍ତୁ, କ'ଣ କହୁଛନ୍ତି?
पानी बहुत प्रॉब्लम है हमको।
अरे, आप हिंदी बोलती है?
हिंदी।
अरे वाह, मजा आ गया। बताइए बताइए, आप तो हिंदी भी बोल रही है। हाँ, बताइए बताइए।
ପାଣି ଆମକୁ ବହୁତ ନାଇଁ।
नहीं, ଆପଣ ହିନ୍ଦୀ କୁହନ୍ତୁ। ହିନ୍ଦୀ କୁହନ୍ତୁ, ହିନ୍ଦୀ କୁହନ୍ତୁ।
ଆଉ ସେ ପାଇପ୍ ଗୋଟେ ଲଗେଇଛନ୍ତି ଯେ ସେ ପାଇପ୍ କୋଉଠି ପାଣି ବନ୍ଦ ହଉଛି, କୋଉଠି ପଥର ରହୁଛି, କୋଉଠି ବାଲି ପଡ଼ିଯାଉଛି, କିଏ ଚୁଣ୍ଟା ମାରିଦଉଛି, କିଏ କାଠି ମାରିଦଉଛି। ସେ ପାଣି ଆମକୁ ମିଳୁନି। ପାଣି ପାଇଁ ବହୁତ ଆମର ପଞ୍ଚାୟତ ଅଛି ସିନା, ନଥିଲେ ସାଥିରେ ସରି।
ଆପଣ ହିନ୍ଦୀରୁ ଓଡ଼ିଆକୁ ପଳେଇଲେ।
ଓଡ଼ିଆ ଲୋକ, ଆମେ ଓଡ଼ିଆ କହୁନି, କୋଉ
ହିନ୍ଦୀ ତ ଶିଖିଥିବେ କୋଉଠି, କୁହନ୍ତୁ ନା।
ନାଇଁ।
ଆଚ୍ଛା, ଠିକ ଅଛି, ମଜା କରିଥିଲି, ମଜା କରିଥିଲି। ନା, କିଛି ନାହିଁ। नहीं, ଲଜ୍ଜା କରିବା କିଛି ଦରକାର नहीं। बोलिए बोलिए। हाँ, बताइए, आप बताइए, पानी क्यों नहीं आती है? अच्छा, ठीक है, ओडिया में बात करते हैं, ओडिया में करता। ସେଠି ପାଣି ଖରା ଦିନେ ପୁଣି?
ବହୁତ ପ୍ରୋବ୍ଲେମ।
ପ୍ରୋବ୍ଲେମ, ଶୁଖି ଯାଉଛି।
ଶୁଖି ଯାଉଛି କୁହନ୍ତୁ, ପୁରା ଦୌଡ଼ି ଦିଟା ଦୌଡ଼ି ଲଗେଇଲେ ବି ତଳକୁ ପଡୁଛି, ମାନେ ପାଉନି।
ପାଣି ଆସୁନି। ଆଚ୍ଛା, ପାଣି ଯଦି କୂଅ ପାଣି ପୁଣି ସଫା ପାଣି ନଥିବ, ତା ଦେହରେ କ'ଣ ଭଲ ସଫା ପାଣି ଆସୁଛି ନା ଖରାପ ପାଣି ଦିଏ?
କୂଅ ପାଣି ଶୁଖି ଶୁଖି ଯିବ, ସଫା ଆଇଲା କେତେବେଳେ? ସେ ତ ମଉଳି ଆସିବ।
ସେଇ ପାଣିକି ପିଉଛନ୍ତି? ହଁ।
ସେଇଟା ପିଉଛୁ, ଆଉ କଣ କରିବୁ? ସେଇଟା ଖାଉଛୁ।
ଆଉ ତ ନେତା ମାନେ କ'ଣ ଏଠି ନାହାନ୍ତି? ଆପଣ ନେତା ମାନେ କେବେ କିଏ ଦେଖିନାହାନ୍ତି?
ଦାୟିତ୍ୱ
ନେତା ମାନେ ଥିଲେ, ନେତା ମାନେ କିଏ ଯାହାର ଇଏକୁ ତାକୁ ଆଗ ବଡ଼
ଦାୟିତ୍ୱ ନଉନାହାନ୍ତି କିଛି। ନେତା ହେଲେ କଣଟା ହବ?
ନେତା ହେଲେ କ'ଣ ହବ?
ଟେବୁଲ ଚେୟାର ବଇଲେ ଏକା ହବନି, ଦାୟିତ୍ୱ ନବା।
ମିଡିଆ କେବେ ଆସିଛି ଏ ଗାଁକୁ?
ନାଇଁ।
ଏଇଟା
ମିଡିଆ ଆସିଛି। अच्छा, जानना भी जरूरी है ये। हाँ, କୁହନ୍ତୁ ମିଡିଆ।
ଫାଷ୍ଟ ଆଜ୍ଞା, ସାଇକି ପାଣି 70 ଘର ଅସୁବିଧା ପାଣି। ସେପଟ ସାଇ ଏଇ ସାଇକି ଆମକୁ ସମାନ ହେଇଯାଉଛି, ତାଙ୍କେ ସି ସାଇରେ ଇ ସାଇକି ଅଛି।
हमारे ऊपर पानी नहीं आ रहा है।
ମିଡିଆ ଆସିଛି କେବେ ଗାଁକୁ? ମିଡିଆ?
मीडिया तो कभी नहीं आया है।
କେବେ ଆସିନି?
आदमी पहले आया है।
ଇଏ ହେଉଛି ସେଇ କୂଅ। ଏଇ କୂଅର ପାଣି ଲୋକମାନେ ପିଅନ୍ତି।
ଆପଣମାନେ ଭିତରକୁ ଦେଖିଲେ ଦେଖିବେ ପାଣି ଟିକେ ତଳେ ଦୁଶୁଛି। ଖରାଦିନେ ଏ ପାଣି ଆହୁରି ତଳକୁ ଚାଲିଯାଏ। ଲୋକମାନଙ୍କ ପାଇଁ ସମସ୍ୟା ହେ ପାଣି ପିଇବା ପାଇଁ, କାରଣ ଏଠି ଦୁଇ ସାହିର ଲୋକ ଅଛନ୍ତି, ଉପର ସାହି ଆଉ ତଳ ସାହି, ତେଣୁ ସମସ୍ତେ ପାଇଁ ସମସ୍ୟା ହେ। ସବୁଠାରୁ ବଡ଼ କଥା ହେଉଛି ଆଜି ପର୍ଯ୍ୟନ୍ତ ଇଏ ଗାଁରେ ପିଇବା ପାଣି ସରକାର ତରଫରୁ ଦିଆଯାଇ ନାହିଁ। ନା ଏଠି ଟାଙ୍କି ଅଛି, ନା ଏଠି ଟ୍ୟୁବୱେଲ୍ ଅଛି। ଲୋକମାନେ ସବୁ ଯେଉଁ କୂଅ ପାଣି ପିଉଛନ୍ତି। ଇଏ ସୁନ୍ଦର ଗାଁ ଆପଣ ଦେଖିପାରୁଥିବେ, ପାହାଡ଼ ତଳେ ଗାଁ ଅଛି, କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି ଏଠି ପାଣିର ସମସ୍ୟା। ଇଏ ଆପଣଙ୍କ ଘର? ହଁ, ପାଣି ତ ଆପଣ କହୁଥିଲେ ନାହିଁ ପାଣି। ହଁ,
ପାଣି ନାହିଁ, ପାଣି ପାଇଁ ତ ଅସୁବିଧା ହଉଛନ୍ତି।
ଅସୁବିଧା ହେଉଛନ୍ତି।
ସେ ସାହି ଲୋକ ତ ଏଠିକି ଆଉଛନ୍ତି ପାଣି ପାଇଁ।
ହଁ, କ'ଣ ହେଇଛି?
ପାଣି ପାଇଁ ଏକ ଅସୁବିଧା।
ଆଉ ସବୁ ଭଲ ଅଛି, ପାଣି ପାଇଁ ଅସୁବିଧା।
ପାଣି ପାଇଁ।
ନେତା ଫେତା କେହି ଆସି କିଛି କହୁନାହାନ୍ତି କି?
ନାଇଁ, କିଏ ଆସି କହୁନାହାନ୍ତି। ବିଡ଼ିଓ ନାହିଁ, କିଏ ନାହିଁ, କିଏ ନାହିଁ।
ଗ୍ୟାସ୍ ମିଳିନି ଏ ଗାଁରେ? ଗ୍ୟାସ୍ ଅଛି? अच्छा, ये देखिए, ये जो है अपना लकड़ी से ये କାଠ, ये ଘର ରୋଷେଇ ଏଇଥିରେ ହବ?
ହଁ, ରୋଷେଇ ହେବ।
ଏଥିରେ ରୋଷେଇ ହବ। ଜଙ୍ଗଲରୁ ଜାଣି ଆଣିକି ଆସିଛନ୍ତି?
ଜଙ୍ଗଲ ନିଜେ ଯାଇକି।
जंगल से लेकर आई है। ଆପଣଙ୍କୁ ଗ୍ୟାସ୍ ମିଳିନି?
ଗ୍ୟାସ୍ ମିଳିଛି ଯେ ପଇସା ନାହିଁ, ସରିଯାଇଛି ଆନି।
ପଇସା ନାହିଁ। ପଇସା ମାସକୁ କେତେ ଲାଗୁଛି ଗ୍ୟାସ୍ର?
ଆମର HPକୁ ଆଉ 1000 ଟଙ୍କା ଲାଗୁଛି।
1000 ଟଙ୍କା?
ହଁ, ଖାତାକୁ ପଇସା ଆସୁନି, କାଶି ପଇସା ଚଢୁନି ଖାତାକୁ।
ଖାତାକୁ ପଇସା ଆସୁନି ମାନେ କୋଉ ପଇସା ଆସିବ?
ଗ୍ୟାସ୍ର।
ଗ୍ୟାସ୍ ପଇସା ମିଳେ ଫ୍ରିରେ?
ହଁ, ଫ୍ରିରେ ମିଳେ ଯେ ମିଳୁନି, 300 ଲାଖେ ଆସୁନି, ଟୋଟାଲ ଆସୁନି ଆମର।
ଆପଣଙ୍କୁ କେତେ ଖାତାରେ ଆସିବା କଥା?
300 ଆସିବା କଥା।
ରିଟର୍ନ 300 ଆସିବା କଥା।
ରିଟର୍ନ 300 ଆସିବା।
अच्छा, डिस्काउंट पर जो 300 रिटर्न आना चाहिए, वो ଆସୁନି।
नहीं।
और ये जो लकड़ी है, ये सब जंगल से लेकर आते हैं, ये आप देख सकते हैं। और इसी लकड़ी से
କାଶୀନଗରରେ ପଇସା ରହିଯାଉଛି ବୋଲୁଛନ୍ତି।
କାଶୀନଗର ଯାଉଛନ୍ତି ପଇସା ପାଇଁ?
କାଶୀନଗର ନାଇଁ, କାଶୀନଗରରେ ପଇସା ଆମର ଆସିକି ରହିଯାଉଛି ବୋଲୁଛନ୍ତି।
ଓ, ଆଗକୁ ଆସୁନି?
ଆସୁନି, ଖାତାକୁ ଆସୁନି ଟୋଟାଲ।
ହଁ, କାହାର ଆସୁନି?
ନାଇଁ, ଆସୁଛି କେତେ
ହଁ, ବହୁତ ଲୋକ ଆସୁଛି, ବହୁତ ଲୋକଙ୍କର ଆସୁନି। ନେବା ପାଇଁ କୋଉଠି ଯାଉଛନ୍ତି? କୂଅକୁ? କୂଅରୁ ଆଣିବେ। ଇଏ କ'ଣ ଦଉଡ଼ି? ଦଉଡ଼ିରେ ପକେଇକି ଆଣିବେ। ଚାଲନ୍ତୁ, ମୁଁ ଆସିଛି, ସୁଟ୍ କରିବି। ଆପଣ ଦେଖିପାରୁଥିବେ, ଏଠି ଏଇ ଗାଁରେ ମାଟି ଘର ବି ଅଛି, ପକ୍କା ଘର ବି ଅଛି। ଲୋକମାନଙ୍କୁ, କିଛି ଲୋକଙ୍କୁ ଇନ୍ଦିରା ଆବାସ ମିଳିଛି, ଯେଉଁଥିରେ ସେମାନେ ଘର କରିଛନ୍ତି। ଇଏ ହେଉଛି ସେଇ କୂଅ ଯେଉଁଠି ଲୋକମାନେ ପାଣି ନେଇ ପିଅନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲୋକମାନେ ପାଣି ନେବା ପାଇଁ ଆସିଛନ୍ତି, ଦଉଡ଼ି ପକେଇ ପାଣି ଉଠାଉଛନ୍ତି। ଏଇଭଳି ଲୋକମାନେ ବାଲ୍ଟି କିମ୍ବା ଡବାରେ ଦଉଡ଼ି ବାନ୍ଧି ପାଣି ଉଠାନ୍ତି। ବର୍ତ୍ତମାନ ମହିଳାମାନେ ପାଣି ଉଠେଇ ଘରକୁ ନେବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଦିନସାରା ଯେତେବେଳେ ଏମାନଙ୍କର ପାଣି ସରିଯାଏ, ସେତେବେଳେ ସେମାନେ ଏଇଭଳି ଭାବରେ ପାଣି ଉଠାନ୍ତି ଏବଂ ଘରକୁ ନେଇକି ଯାଆନ୍ତି। କେତେ ଥର ବାହାର କରୁଛନ୍ତି ଦିନକୁ ଆସିକିରି ଏ ପାଣି? ଦୁଇ ତିନି ଥର। ଦୁଇ ତିନି ଥର ଆସି ବାହାର କରିକି ନେଇକି ଯାଉଛନ୍ତି। ये कह रहे हैं 2-3 बार यहाँ पर आते हैं। देखिए, वो डाली यहाँ पर और वहाँ से पानी लेकर आएगी। 2-3 बार यहाँ ऐसे लेके जाना पड़ता है। ये ପାଣି ସଫା ହେଉଛି? ସଫା ହେଉଛି। ବ୍ଲିଚିଂ ଫ୍ଲିଚିଂ ପକାଉଛନ୍ତି तो पाउडर, ब्लीचिंग पाउडर डालते हैं अपनी तरफ से और साफ करके ये लोग इस पानी को पीते हैं। ये देखिए, अभी निकाल ली है, अब वो लेके जा रही है। ये आपने अभी पानी भर ली है, ये देख सकते हैं, और वहाँ पे पानी लोग निकाल रहे हैं। तो ये गांव है जिस गांव में कभी मीडिया नहीं आया, आएगा भी नहीं, क्योंकि आज की मीडिया स्टूडियो में बैठ के जो है वही ज्ञान होता है। कभी कोई जो है ग्राउंड में घूमने के लिए तैयार नहीं है, कभी कोई ऐसा गांव में आने के लिए तैयार नहीं है जो पहाड़ों के बीच में गांव है। कभी आपने देखा नहीं होगा, हम लोग ने सफ़र करके आए हैं इसको दिखाने के लिए। लेकिन रोज़ आपको मीडिया में हिंदू मुस्लिम दिखाई देगा, राजनीति दिखाई देगा, बीजेपी कांग्रेस दिखाई देगा। ବର୍ତ୍ତମାନ ଆମେ ଉପର ସାହିକୁ ଯିବା। ଉପର ସାହିରେ 70-80 ପରିବାର ରହୁଛନ୍ତି, ସେମାନେ ମଧ୍ୟ ଏଇଠି ପାଣି ପାଇଁ ଆସନ୍ତି। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଉପର ସାହି। ଇଏ ଉପର ସାହିରେ କିଛି ବି କୂଅ ନାହିଁ। ଏ ଉପର ସାହିର ଲୋକମାନେ ସେ ତଳ ସାହିକି ଯାଆନ୍ତି ପାଣି ଆଣିବା ପାଇଁ। ପୁରା ଗାଁରେ ଗୋଟିଏ କୂଅ ଅଛି, ସେଇ କୂଅରୁ ସମସ୍ତେ ପାଣି ପିଅନ୍ତି। ଏଠି ଯେଉଁଠି ଆପଣ ଯାହାକୁ ବି ପଚାରିବେ, ସେମାନଙ୍କର ବଡ଼ ସମସ୍ୟା ହେଉଛି ପାଣିର ସମସ୍ୟା। ସବୁଠାରୁ ବଡ଼ ପ୍ରଶ୍ନ କି ଏତେ ବର୍ଷ ପରେ ବି ଏ ଗାଁର ଲୋକମାନଙ୍କ ପାଇଁ ପାଣିର ସୁବିଧା କ'ଣ ପାଇଁ କରାଯାଇନାହିଁ? ଏଠି ଯାହାକୁ ବି ଆପଣ ପଚାରିବେ, ସେମାନଙ୍କର ଗୋଟିଏ ଉତ୍ତର ହେବ, ଆମ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ପାଣିର ସମସ୍ୟା। କେଉଁଠୁ ପାଣି ଆଣୁଛନ୍ତି? ଝରଣା ପାଣି ପିଉଛନ୍ତି ନା କୂଅ ପାଣି?
କୂଅ ପାଣି ଏବେ।
କୂଅ ପାଣି?
ଝରଣା ପାଣି ଆସୁନି ଏବେ।
ଝରଣା ପାଣି ଆସୁନି?
ଆସୁନି।
ଝରଣା ପାଣି ସରିଗଲେ କୂଅ ପାଣି ପିଅନ୍ତି?
ହଁ।
କୂଅ ବି କମ୍ ଅଛି।
କୂଅରେ କମ୍ ପାଣି ଅଛି, ହଁ।
ଗୋଟେ ପାଣି ଅଛି।
ଗୋଟା ଅଛି। ଆମର ସର ସାହିର।
ସେଇଠି ଗୋଟାଏ କୂଅ? ସେଇ କୂଅରୁ ସମସ୍ତେ ଆଣୁଛନ୍ତି?
ହଁ, ଗୋଟାଏ କୂଅ। ହଁ।
एक ही कुआं है, जैसे मैंने बताया, यहाँ और वहाँ के लोगों के लिए।
वहीं से लोग पानी भरते हैं। हाँ, प्रॉब्लम ହେଉଛି ପାଣି ପାଇଁ?
ହଁ, ପ୍ରୋବ୍ଲେମ।
ପ୍ରୋବ୍ଲେମ।
ହଁ ସାର୍।
ଇଏ କ'ଣ ବାଲି ନା ଧାନ?
ନାଇଁ।
ଚୋପଡ଼।
କୁଣ୍ଡା, କୁଣ୍ଡ।
କୁଣ୍ଡା, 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 ବୁଝିପାରିଲି, ଧାନର କୁଣ୍ଡା। ଇଏ ଗ୍ୟାସ୍ ମିଳିଛି? ମିଳିଛି। ଭରି ପାରୁଛନ୍ତି ପଇସା ଦେଇ? ସବୁ ମାସରେ 1000 ଟଙ୍କା ଭରି ଦେଉଛନ୍ତି। ଠିକ୍ ଅଛି। ये कह रहे हैं गैस मिला है, ये भर लेते हैं। और ये देखिए, ये लकड़ी है, यही लकड़ी जो है लोगों के खाना बनता है। जब गांव में जाएंगे आदिवासी इलाके में तो आपको ये मिलेगा। और ये लकड़ी है, ये घर है, यहाँ और वहाँ दोनों साइड के जो लोग हैं वो पानी जो है उस कुआं से लेकर आते हैं।
ऊपर ପଛେ ନାହିଁ, ତମର ଆସିନି।
କନେକ୍ସନ୍ ହେଇନି?
ନା ଆଜ୍ଞା, ସେମାନେ କୁଆଡ଼େ ବିକିଲେ, କିଛି କଲେ।
ଟୋଟାଲି କନେକ୍ସନ୍ ନାହିଁ?
ଗଲୁ, ଦେଲେ ନାହିଁ।
କାଠରେ ଚାଲିଛି ପୁରା। କାଠ କୋଉଠି ଜଙ୍ଗଲରୁ ଆଣୁଛନ୍ତି? हाँ, जंगल से ये लेके आते हैं लकड़ी और इसी से खाना बनता है। इनका कहना है कि अभी इनको गैस नहीं कनेक्शन मिला है।
ଗ୍ୟାସ୍ ଲେଖିକି ଦେଲୁ।
हाँ।
ତାପରେ କେତେ ଲୋକ ଦେଲେ, କେତେ ଲୋକ ଦେଲେ ନାହିଁ, କେତେ ଘରକୁ ମିଳିନି। ସେ ଆସିନି ଆକା ବୋଇଲେ, କୁଆଡ଼େ କୁଆଡ଼େ ବିକିଦେଲେ, କିଛି କଲେ, ତାଙ୍କୁ ଜଣା।
तो मिला नहीं तो इन कहते हमें नहीं पता, हो सकता है हमारी गैस लेकर किसी को।
ବିଲକୁଲ ମିଳୁନି ଗ୍ୟାସ୍।
हाँ।
ଗ୍ୟାସ୍ ମିଳୁନି ମତେ।
ଆପଣଙ୍କୁ ମିଳୁନି?
ନାଇଁ।
इनको भी नहीं मिला है। तो आप କେମିତି ରୋଷେଇ କରୁଛନ୍ତି?
କାଠ।
କାଠ?
ହଁ।
ଓ।
ସମସ୍ତଙ୍କୁ ମିଳିଲା ସିନା, ମତେ ମିଳୁନି ଏକା। ଚାଉଳ ମିଳୁଛି।
ଚାଉଳ ମିଳୁଛି, ଗ୍ୟାସ୍ ମିଳୁନି। ତ सरकार को ध्यान देना चाहिए।
କି ସେ ମୁଁ ନ ଜାଣିବା ଲୋକ।
ସରକାର ଯଦି ଶୁଣୁଛନ୍ତି, ଏ ଗାଁକୁ ଆସନ୍ତୁ। ଗାଁ ନାଁ ମୁଁ କହିଛି, ଆପଣ ଏ ଗାଁକୁ ଆସନ୍ତୁ, ଯେଉଁ ଲୋକମାନଙ୍କୁ ଗ୍ୟାସ୍ ମିଳିନି ସେମାନଙ୍କୁ ଗ୍ୟାସ୍ ଦିଅନ୍ତୁ।
ଆମେ ବୁଝିପାରୁନୁ ଏ କଥା ଯାକ। ଆମେ ଜାଣିପାରୁନୁ, ଆଉ କୁଆଡ଼େ କହିବୁ? ଓଡ଼ିଆରେ ଏକା ମୁଁ କହୁଛୁ।
ଆମେ ଓଡ଼ିଆ, ମୁଁ ବି ଓଡ଼ିଆ ଜାଣିଛି।
ବୁଝିବା ଲୋକ ବୁଝୁଛନ୍ତି, ନ ବୁଝିବା ଲୋକ ପଳଉଛନ୍ତି। ମତେ ବିଲକୁଲ କିଛି ମିଳିନି ଏକା। ଚାଉଳ ଗଣ୍ଡି ମିଳୁଛି ସେତିକି ସରି, ପଇସା ଗୋଟେ ମିଳୁଛି ସେତିକି ସରି। ଗ୍ୟାସ୍ କେମିତି?
ପେନସନ୍ ମିଳୁଛି? ପେନସନ୍ ମିଳୁଛି?
ହଁ।
ବୃଦ୍ଧା ପେନସନ୍ ମିଳୁଛି?
ହଁ।
ଆଉ ଚାଉଳ ମିଳୁଛି?
ହଁ।
କିନ୍ତୁ ଗ୍ୟାସ୍ ନାହିଁ।
ଗ୍ୟାସ୍ ନଥିଲେ କେମିତି ମା ବୁଢ଼ୀ ହେଲି ବାପା, ମୁଇଁ କେମିତି ରାନ୍ଧିକି ଖାଇବି?
କେତେ ବର୍ଷ ହେଇଗଲାଣି ବୟସ?
65।
65। ଆପଣ ଏକା, ଆପଣ ଆଉ କିଏ ଅଛନ୍ତି?
ଆଉ ନାତି ନାତୁଣୀ ପାଖରେ ଅଛି।
ନାତି ନାତୁଣୀ ଅଛନ୍ତି। ସେମାନେ ସବୁ ଯାଇକିରି କାଠ ଫାଠ ଆଣିକିରି ଆସୁଥିବେ। ଆଉ ये जंगल है, पहाड़ है बहुत बड़ा, यहीं से लोग जो है लकड़ी लेके आते हैं। और यहाँ पर देख सकते हैं आप, ये लकड़ी से ही खाना बनाते हैं। और ऐसे भी जिसको गैस मिला है, आपने दिखाया हमने, वो तो मतलब वो तो भर भी नहीं सकते हैं। 1000 रुपया है कह रहे हैं, और 300 रुपया जो इनके खाते में आता था डिस्काउंट होके सब्सिडी के बाद, वो ना आता नहीं है। ତ କେମିତି କ'ଣ କହୁଛନ୍ତି?
ଘର ଟିକେ ମିଳୁନି।
ଘର କ'ଣ ମିଳିନି? ଘର କାହିଁ? ଘର ମିଳୁଛି ସମସ୍ତଙ୍କୁ?
ନାଇଁ, ମିଳୁନି।
ତ ଏଠି ତ ମିଳିନି ନାହିଁ, ବାକି ଲୋକଙ୍କୁ ତ ବି ମିଳିନି।
ହଁ, ମିଳୁନି।
ତ କେମିତି ମିଳେ? ଇନ୍ଦିରା ଆବାସ ମିଳୁନି?
ହଁ, ଇନ୍ଦିରା ଆବାସ।
ମିଳୁନି? କାହିଁ?
ନାଇଁ, ଲେଖି ନେଲେ, ଫଟୋ ନେଲେ ସିନା, କାହିଁ ଦଉନାହାନ୍ତି।
ଦଉନାହାନ୍ତି? ଫଟୋ ନେଇଛନ୍ତି, ଦେଖିକି ନେଇଛନ୍ତି, ଦଉନା। କେତେ ଦିନ ହେଇଗଲାଣି?
ହେଇଗଲା ଆଜ୍ଞା, 10 ବର୍ଷ ଖଣ୍ଡେ ହେଇଗଲା।
10 ବର୍ଷ ହେଇଗଲାଣି?
ହଁ, ଲେଖି ନେଉଛନ୍ତି। ଆମେ ସ୍ୱାମୀ ଥିଲାଠୁ ଯେ ସେଠି ସ୍ୱାମୀ କାଳ ହେଇଗଲେ ସିନା, ଛୋଟ ଛୋଟ ପିଲା ଦିଟା ଧରିକି।
ସ୍ୱାମୀ ଅଛନ୍ତି ତ?
ନାଇଁ, ମରିଯାଇଛି।
ସ୍ୱାମୀ ନାହାନ୍ତି? କେତେ ବର୍ଷ ହେଇଗଲାଣି ମଲେଣି?
ହେଇଯିବ 2 ବର୍ଷ।
ପିଲା କ'ଣ କରୁଛନ୍ତି ସବୁ?
ନାଇଁ ଆଜ୍ଞା, ଛୋଟ ଛୋଟ ପିଲା।
छोटे छोटे। देखिए, ये कह रही है, देखिए, कई सारे ट्राइबल इलाका हमने गए हैं, कई गांव में इंदिरा आवास मिला, इसमें कोई दो राय नहीं है। लोगों का कंक्रीट घर बना है, मिला है, लेकिन इनको यहाँ इस गांव में नहीं मिला है। इनका पति का देहांत हो चुका है, 2 साल हो गया, छोटे छोटे बच्चे हैं। तो ये अपने घर हमको दिखाने लाई है कि इनको इंदिरा आवास नहीं मिली है, 10 साल हो गया, 12 साल हो गया। ये कोशिश कर रही है, लोग लेके लेके जाते हैं अफसर लोग, लेकिन जो है इनको इंदिरा आवास अब तक नहीं मिला है। इसलिए उसने हमको बुलाई है यहाँ पर बात करने के लिए और वही कह रही है कि हमको इंदिरा आवास नहीं मिला है। तो अगर सरकार इसको देख रही है तो देखना चाहिए और ये जो इनकी समस्या है उसका समाधान होना चाहिए और क्यों इनको इंदिरा आवास नहीं मिला है, तो उसके बारे में भी जो है उसको कदम उठाना चाहिए। कई बार होता है कि रुक जाता है या फिर कई बार होता है अफसर जो होते हैं बीच में वो काम नहीं करते हैं, कई बार होता है दलाल होते हैं बीच में जो पैसा खा लेते हैं, यहाँ पहुँचते नहीं हैं। तो कई सारे समस्या है, लेकिन जिसको मिलना चाहिए ज़रूर मिलना चाहिए उनको। तो इसीलिए सरकार को इसके बारे में देखना चाहिए। इनका एक छोटा सा घर है, मिट्टी का घर है और इनका पति नहीं है, दो छोटे छोटे बच्चे हैं। और बाकी आपको दिखाएंगे आगे जाके कि किस तरह इस गांव में पानी नहीं है, मीडिया कभी आया नहीं यहाँ दिखाने के लिए और लोग जो है वो अपने आप को इस कुएं के पानी पीते हैं। और ये आप देख सकते हैं, କ'ଣ ଆଣିକିରି ଆସିଲେ ଇଏ?
ଧାନ ଭଲ ହେଇଛି ଏ ବର୍ଷ? ये धान लेके आ रहे हैं। କୋଉଠି ହେଇଥିଲା?
ନଦୀ ସେକାନ।
ନଦୀ ପାଖରେ। ଭଲ ହେଇଛି ଧାନ ଏ ବର୍ଷ? ଭଲ ହେଇଛି। ये इनका मेन जो है, यहाँ के खेती जो है धान है। धान, हाँ, ये लेके जा रहे हैं। हाँ, ଯାଆନ୍ତୁ ଯାଆନ୍ତୁ, क्योंकि अब वो लेके जा रहे हैं तो उनको रोकना ठीक नहीं है।